ତ ଆସନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ଆମ ଘରେ ଆଜି ବିଲୁଆ ତରକାରୀ ହଉଛି, ବିଲୁଆ ମାଂସ ତରକାରୀ। ତ ସାର୍ ବନଉଛନ୍ତି, ଦେଖିବା ଆସନ୍ତୁ।
ଆମ ଘରେ ଆଜି ହେଇଛି ବିଲୁଆ ମାଂସ ତରକାରୀ। ଯାହାକୁ ଖାଇବାକୁ ଦରକାର, ଆମ ଘରକୁ ଆସନ୍ତୁ। ବିଲୁଆ ମାଂସ।
କେମିତି ଟେଷ୍ଟଟା କେମିତି ଲାଗିବ ହେଲେ ସମସ୍ତେ ଖାଇଛ କେବେ ଆଗରୁ?
ବହୁତ ବଢିଆ ଲାଗିବ। ହୁଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ଆଉ ସୁନ୍ଦର ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟାକୁ ଦେଖିଲା ପରେ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ମୋର ଭାବନା ସେଇଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ତ ଆପଣମାନେ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ଆଜି ଭିଡ଼ିଓ କ'ଣ ସେୟାର କରୁଛି, ସେଇଟା ବି ଆପଣମାନେ ଭାବୁଥିବେ ଯେ ଆଜି ମୋ ପତିଦେବ ନ କହୁଣୁ ନିଜ ମନକୁ ଆଜି ମଟନ୍ ତରକାରୀ କରୁଛନ୍ତି। ମାନେ ମୋତେ ମଟନ୍ ଟିକେ ତାଙ୍କ ହାତରୁ ଖାଇବାକୁ ତ ବହୁତ ଖୁସି। ତ ସ୍ପେସିଆଲି ମୁଁ ଖଟ ଉପରେ ବସିଥିଲି, ମାନେ ମୁଁ ମୋ ମୋବାଇଲରେ ଟିକେ ଟିକେ ଘାଣ୍ଟୁଥିଲି। ତ ସେତି ଭିତରେ ମୋତେ ବାସ୍ନା ବହୁତ ଆସିଲା। ତ ମୁଁ ଭାବିଲି କ'ଣ ଯେ କେଉଁଠୁ ବାସ୍ନାଟା ଆସୁଛି, କେଉଁଠୁ ବାସ୍ନାଟା ଆସୁଛି ବୋଲି ଶୁଙ୍ଘି ଶୁଙ୍ଘି ଆସିଲା ବେଳକୁ ସାର୍ ଆଜି ମୋତେ କିଛି ନ ପଚାରୁଣୁ, କିଛି ନ ଜିନିଷ ମାଗୁଣୁ, ମାନେ ମନେକର ସାର୍ ଯଦି ରୋଷେଇ କରିବେ, ହଳଦୀ ଗୁଣ୍ଡ ଦେ, ଲଙ୍କା ଗୁଣ୍ଡ ଦେ, ଲୁଣ ଗୁଣ୍ଡ ଦେ, ଟମାଟୋ ଦେ, ପିଆଜ ଦେ, ସବୁ କହିବେ। କିନ୍ତୁ ଆଜି କିଛି ନ କହୁଣ ଆସିକି ତାଙ୍କର ତାଙ୍କେ କଟାକଟି କରି, ମୁଁ ଜାଣିବି ନାହିଁ, ମାନେ ତାଙ୍କେ ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଆଉ ଏଇଟା ହିଁ କୁହନ୍ତି କେୟାରିଂ ଆଉ ଟ୍ରୁ ଲଭ୍। ତ ମୁଁ ତ କହିବି ଏମିତି ସ୍ବାମୀ ସମସ୍ତଙ୍କୁ ମିଳନ୍ତୁ। ତ ଚାଲନ୍ତୁ ଏବେ ଭେଟିବା ସାରଙ୍କ ସହ। ଆଜ୍ଞା।
କଣ ଗୋଟେ କହିଲୁ, ଏମିତି ସ୍ୱାମୀ ସମସ୍ତଙ୍କୁ ମିଳେ? ମୁଁ ସମସ୍ତଙ୍କୁ ମିଳିଯିବ।
ତମ ଭଳିଆ କହିଲି, ତମକୁ ତମେ ବୋଲି କହିଲି। କିଏ ତମେ? ତମକୁ କିଏ ନେଲେ ମୁଁ ଛାଡ଼ିବି ନା? କହିକି
Actually, କଥାଟା ହେଲା, ମୁଁ ରୋଷେଇ ଘରକୁ ଆସିନଥାନ୍ତି, କିନ୍ତୁ ଆମ ସ୍ୱାତିର ଟିକେ ଦେହ ଟିକେ ଅସୁସ୍ଥ। କାହିଁ ମାନେ ଗୁରୁବାର ପୂଜା କଲା ପରେ ଆମ ସ୍ୱାତିର ଗୋଡ଼ ହାତ ସେ ଝୁଟି ପକେଇଲା ପରେ ଆଉ ସେ ଗୁଞ୍ଜି ବୋଧେ କେବେ କାଢି ନଥିଲା। ସେଥିପାଇଁ ତାର ଗୋଡ଼ ହାତ ପୁରା କାଟୁଛି କାଟୁଛି ହେଲା। ମୁଁ ସକାଳୁ ଉଠିକି କ'ଣ କଲି, ମିଷ୍ଟି ମା ସ୍କୁଲ ଯିବ, ସିଏ 8:30 ପର୍ଯ୍ୟନ୍ତ ଉଠିନି। ସ୍ୱାତିକି ଦେହ ଭଲ, ତୁ ଶୋଇଥାରେ ବୋଲି କହିଦେଇଛି। ଭାତଟା ବସେଇ ଦେଲି ଆଇରେ, ଭାତ ବି ହେଇଯାଇଛି, ଦେଖନ୍ତୁ ଏଠି। ଭାତ ବି ହେଇଯାଇଛି। ତାପରେ ମ୍ୟାଗି କରିଦେଲି, ପିଲାକୁ ଦେଇଗଲି, ମିଷ୍ଟି ମାକୁ ମ୍ୟାଗି କରିକି ଦେଇଗଲି। ତାପରେ ତାକୁ ନେଇକି ସ୍କୁଲରେ ଛାଡ଼ିଦେଲି। ଭାତ ଦେଇଗଲି ଆଉ ଅଣ୍ଡା ଗୋଟେ କରିଦେଲି, ସେ ଖାଇଦେଲା। ତାପରେ ତାକୁ ମ୍ୟାଗି ଦେଇକି ପଠେଇ ଦେଇଛି ସ୍କୁଲକୁ। ଆସିଲା ପରେ ସେ ଖାଇବ ମୋ ସାଙ୍ଗରେ ମିଶିକି। ସ୍ୱାତି କହୁଥିଲା ଏବେ କ'ଣ ମତେ ସବୁ ସାମାନ ମାଗିବ ୟାର ସବୁ ଯାକ। ଆକ୍ଚୁଆଲି ତାହିରେ ଏଇ ସବୁ ଯାକ ନାଁ ଯାକ ଲେଖିଦେଇଛି ଆହିରେ, ହେଲେ ମତେ ସୁବିଧା ହେଇଯାଉଛି, ମୁଁ ଆଉ ପଚାରୁନି ଆଉ।
ମାନେ ମୁଁ ସବୁବେଳେ ସ୍କୁଲକୁ ମିଷ୍ଟିକୁ, ମାନେ ମିଷ୍ଟି ତ ସ୍କୁଲ ଯିବ, ତ ସେଇଥିଲାଗି ମୁଁ 6ଟାରୁ 6:30 ଭିତରେ ଉଠି ପଡ଼େ। କିନ୍ତୁ ଯାହା କି ମୋର ଦେହ ଟିକେ ଭଲ ଲାଗୁନି, ଏତେ ଟାୟାର୍ଡ଼, ମାନେ ମୁଁ ଉଠିବି କହୁଛି, ମୁଁ ଉଠି ପାରୁନି, ସେମିତି ଟାଇପ୍ର। ତାପରେ ସାର୍ ଦେଖିଲେ ମୋର ମାନେ ଦେହ ହାତ ବଥା ହେଉଛି, ଯାଇକି କହିଲେ ତୁ ରେଷ୍ଟ କରେ, ମୁଁ ଆଜି ସ୍କୁଲ ଝିଅକୁ ଛାଡ଼ିବି, ନେଇକି ପଠେଇବି, ସବୁ ମାନେ ରୋଷେଇ ଯାହା ସେ ଖାଇବ, ଯାହା ଧରିକି ଯିବ, ସବୁ ମୁଁ କରିଦେବି।
ଆକ୍ଚୁଆଲି ମୋର ସନ୍ଧ୍ୟାବେଳକୁ ଡ୍ୟୁଟି ତ ମୁଁ ସବୁ କରିଦେବି, କିଛି ଟେନସନ୍ ନୁହଁ। ତାପରେ ଆଜି ଟିକେ ମନ ହେଲା, ତା ହଉ, ତା ଦେହଟା ତ ଅସୁସ୍ଥ, ମୁଁ ଟିକେ କରିକି ତାକୁ ଦେଇକି।
ପ୍ରେଜେଣ୍ଟ ବି ମୋତେ ଏମିତି ଅଣ୍ଟା ପେନ୍ ହେଉଛି, ମାନେ କହିଲେ ନ ସରେ। ସମସ୍ତେ ଜାଣିଥିବେ, ଯେଉଁମାନେ କି ମଦର, ସେମାନେ ସମସ୍ତେ ଜାଣିଥିବେ ଯେ ମାନେ ଛୁଆ ଗୁଡ଼ାକର ମା ହେଲା ପରେ କେମିତି ୱିକନେସ୍ ଆସିଯାଏ ଦେହରେ।
ତମେ ସିନା ଛୁଆ ଯାକର ମା ହେଇଛ, ମୁଁ ମୋର କାଇଁ ଅଣ୍ଟା ଗୋଡ଼ ହାତ ବଥା ହଉଛି?
ତମେ ଯୋଉ ରାତି ଡ୍ୟୁଟି, ନାଇଟ୍ ଡ୍ୟୁଟି କରୁଛ, ଆଉ ତମ ଛୁଆର ବାପା ନୁହଁ?
ମୋ ଛୁଆର ବାପା ନେଇକି ହେଲା। ହଁ, ସେଇଟା ପରା ମୁଁ ଭାବି।
ଯେତିକି ଆମକୁ ବି ୱିକନେସ୍ ହେଉଛି, ସେତିକି ତମକୁ ବି ୱିକନେସ୍ ହେଉଛି ନା। ଆଉ ଯେମିତିକି ଡେ ବାଇ ଡେ ପିଲାମାନଙ୍କୁ ସମ୍ଭାଳିବାରେ, ଦେନ୍ ତାଙ୍କର ଅଳି ଦଳି ସମ୍ଭାଳିବାରେ, ସବୁରେ ବି ପ୍ରେସର ରହୁଛି ନା। ସେମିତି କହିଲେ ହବନି ଯେ ଆମେ ନାଇଁ, ଆମେ ଗୃହିଣୀ ଗୁଡ଼ାକ ହିଁ ସବୁ ଘରକୁ ଟେକି ଧରି ଦଉଛୁ, ସେମିତି ନାହିଁ। ଦି ଜଣଙ୍କର କଷ୍ଟରେ ହିଁ ଘର ଚାଲେ। କେତେବେଳେ ପ୍ରେସରଟା ମୋ ଉପରେ ପଡ଼େ ତ କେତେବେଳେ ପ୍ରେସରଟା ତାଙ୍କ ଉପରେ ପଡ଼େ।
ପଡ଼ିନି ମ, ଧରିଛି ଏଇ ଦି ଗୋଟେ ହାତ ଦେଖୁନ।
କ'ଣ?
ପ୍ରେସର କୁଆଡ଼େ ଧରିଛି ପରା, ପଡ଼ିଯିବ କୁଆଡ଼େ।
ଏ ପ୍ରେସର କଥା ମୁଁ କହୁନି ହେ।
ଓହୋ।
ତ ସେମିତି ତ ଆଜି ତ ମୋତେ ବହୁତ ଖୁସି ଲାଗିଲା, ସ୍ପେଶିଆଲି ମାନେ କିଛି ନ କହୁଣୁ ଆସିକି ତ ରୋଷେଇ। ଆଉ ସ୍ତ୍ରୀ ଗୋଟେ ସ୍ୱାମୀଠୁ ଆଉ କ'ଣ ଚାହିଁବ? ବାସ୍ ଏତିକି କରିଦେଲେ ସରି ମନ ଜାଣି।
କାଲି କହିଛୁ ମା, କାଲି କହିଛୁ।
କ'ଣ କହିଛି?
କହିଛୁ ଗୋଟେ କଥା, ମୋର ପୁରା ମନେ ପଡୁନି।
କ'ଣ କହିଛି?
ଦେଖ।
କହୁନ।
ଦେଖ, ତାଙ୍କ ସ୍ୱାମୀ କେତେ ସୁନ୍ଦର ତାଙ୍କ ବାହାରେ ଝାଡୁ ମାରୁଛନ୍ତି, ତାଙ୍କ ଭାଗ୍ୟ।
ମୁଁ କେବେ ଗୋଟେ ଦିନ କହିଛି ଆଜି ଯାଇକି ମାରିଦେଲ ସେଥିପାଇଁ ନାଇଁ କି? କାଲି କହିଥିଲି ବୋଲି ଆଜି ଯାଇ ମାରିଦେଲ।
ଆଉ ମୋର ମନ ନାହିଁ ନା କି ସେଟା ବାହାରେ ଯାଇକି 10ଟା ବେଳକୁ ଗଲି, ଦେଖିଲି ଟିକେ ମଇଳା। କାଲି ସେ ବାଦାମ ଫାଦାମ ଟିକେ ଖାଇଥିଲୁ ତ ସିଝା ବାଦାମ ରାତିରେ ବାହାରେ ପକା ହେଇଛି। ପିଲା ମାରୁଥିଲା, ମନା କଲ, ତମର ଦେହ ଖରାପ, ତମେ ମାରିପାରିବନି। ସେ 2-3 ଦିନ ପର୍ଯ୍ୟନ୍ତ ସେମିତି ପଡିଥିବ, ମତେ ଭଲ ଲାଗିବନି। ଯାଇକି ବାଧିକି ମାରିବାକୁ ପଡିଲା, ମାରିଲି ଆଉ।
ଖାଲି ଘାଣ୍ଟୁଛ ନା କଣ କରୁଛ ନା? ଭିଡ଼ିଓ ଷ୍ଟାର୍ଟ କଲାଠୁ କୁରୁ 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 କରି ଘାଣ୍ଟୁଛ ନା ଲାଜ ହଉଛ କିଛି ପକେଇବା ପାଇଁ ନା ମୁଁ ଅଛି ବୋଲିକି?
ତମକୁ କରିକି ଦେଲେ ହେଲା।
ଅନକମ୍ଫର୍ଟେବଲ ହଉଛ କଣ? ନହେଲେ କୁହ, ମୁଁ ପଳେଇବି ଏଇଠୁ।
ଯାଅ, ତମେ ପଳେଇଲା ଠିକ ହବ।
ହଁ, ସେତେବେଳୁ ଦେଖୁଛି କିଛି ପକଉନାହାନ୍ତି, କିଛି ନାହିଁ, କୁରୁ କୁରୁ କୁରୁ।
ଆରେ ମୁଁ ସବୁ ପକେଇଛି, ସେଟା ଖାଲି କଷୁଛି ମସଲା।
କଣ କଣ ପକେଇଛ?
ଆଇଲେ ପକେଇଛି ବାଇଗଣ, ଟମାଟୋ, ଆଉ ଜହ୍ନି ଆଉ ସାରୁ ସବୁ ପକେଇଛି।
ଜହ୍ନି, ସାରୁ, କଞ୍ଚା କଦଳୀ। ଆଉ ଏଇଟା?
ସେଟା ଲାଷ୍ଟକୁ ପଡିବ।
ଏଇଟା ବାଇଗଣଟା ବୋଧେ।
ହୁଁ, ତମ ଗାଁରେ କହୁଛନ୍ତି ଥିବ ବାଇଗଣ।
ଆମ ଗାଁକୁ ଏଟା, ତମ ଗାଁକୁ ତ ମୁଁ ଗଲି, ତମ ଗାଁରେ ଗା ହଉଥିବ କି ହସ, ଇସ୍ ଇସ୍।
ତମେ ଯାଅ, ମୁଁ କରିବି, ମତେ ବିଚାର କର।
ମୁଁ କୁଆଡେ ଯିବି?
ସାଙ୍ଗମାନେ, ଇଏ ଯିବ ତମ ସାଙ୍ଗରେ, ସେ କଥା ହବ।
ମତେ ନେଇକି ଆଣିଲେ ଘରକୁ ବିବାହ ହେଇକି, ଏବେ କହୁଛନ୍ତି ଯା।
ବିବାହ କରିକି ଆଣିଲେ ପୁଣି।
ବିବାହ ହେଇକି ତ ଏବେ ଯାହା କହିଲେ ମୁଁ କୁଆଡେ ଯିବି?
ବାସନା ହଉଛି ନା ଟିକେ ହେଲେ ନା ହଉନି?
ହଉଛି, ହଉଛି ବୋଲି ତ ମୁଁ ଧାଇଁ ଆସିଲି। ମୁଁ କହିଲି ଟିକେ ଏଇ ମୁହୂର୍ତ୍ତଟା ସାଙ୍ଗମାନଙ୍କ ସହିତ
ମଟନଟା କଲେ ମସଲା କଷା ଯଦି ଭଲସେ ହବ, ବହୁତ ବଢିଆ ହବ।
ତ ମୁଁ ଭାବିଲି ଏଇଟା ବହୁତ ମାନେ କୋଟିଏ ଟଙ୍କା ବାଲା ମୁମେଣ୍ଟ। ତ ଏଇ ମୁମେଣ୍ଟଟା ମୁଁ କ୍ୟାପଚର କରିକି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଏ। ସାଙ୍ଗମାନଙ୍କ ସହିତ ସେୟାର କଲେ କ'ଣ, ସେମାନେ ସେମାନଙ୍କ ସ୍ୱାମୀମାନଙ୍କୁ ଦେଖିବେ।
ସାଙ୍ଗମାନଙ୍କୁ ଯଦି ସେୟାର କଲେ ତାଙ୍କ ସ୍ୱାମୀକୁ ତାଙ୍କ କରିବା ପାଇଁ କହିବେ। ତମର ବୁଦ୍ଧି ସେମିତି ମାଡ଼ଗୋଳ, ଘରେ ମାଡ଼ଗୋଳ ଲଗେଇବା ଲୋକ ଇଏ।
ଆରେ, ଏଇଟା କି କଥା? ମାଡ଼ଗୋଳ ନାହିଁ, କିଛିଟା ଶିଖିବା ଜିନିଷ। ମାନେ ସ୍ତ୍ରୀ ମାନେ କେତେବେଳେ ଦେହ ଖରାପ ହେଲେ ସ୍ୱାମୀ ମାନେ କରିବା ଉଚିତ। ସ୍ୱାମୀ ମାନେ ଯେତେବେଳେ ଅସୁବିଧା ଟାଇମରେ କୌଣସି ଟେନସନରେ ରହିଲେ ସ୍ତ୍ରୀ ମାନେ ସେଇଟାକୁ ସଲ୍ଭ କରିବା ଉଚିତ। ମୁଁ ସେଇଟା କହୁଛି ନା, ତମର ବୁଦ୍ଧି ସେମିତି କୂଟନୀତି, ମୋର ନାହିଁ। ମୁଁ ସବୁବେଳେ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରେ, ସମସ୍ତେ କେମିତି ଖୁସିରେ ରହିବେ ସେ ସଜେସନ୍ ଦେବାକୁ ଚେଷ୍ଟା କରେ। ନାଇଁ କି କାହାକୁ ଝଗଡ଼ା କରିବାର ଉଦ୍ଦେଶ୍ୟ ମୋର ଟୋଟାଲ ନାହିଁ, ଘରେ ନାହିଁ ଯେ ବାହାରେ ବି ନାହିଁ। ତ ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବୁ, ସେଇ ଉଦ୍ଦେଶ୍ୟ ମୋର। ଆଙ୍କେ ବଡ଼ ଆଇଲେ ମୁଁ ପୁଣି ମାଡ଼ ଗୋଳ ଲଗେଇଦେବି।
ଯାଅ ହେ ଯାଅ, ବେଶ ବିଚାର ବେଶ କଥା।
ସେମାନେ ତ ନା ସମଜ ଯାକ ନା, ମୋ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି ନା ସମଜ ଯାକ। ମୁଁ କହିଦେଲେ ମୁଁ କୂଅରେ ଡେଇଁ ପଡ଼ ବୋଲେ ଡେଇଁ ପଡ଼ିବେ ନା, ଏଇଟା ଗୋଟେ କଥା।
ଆଜି ମଟନ ତରକାରୀଟା କରିକି ତମକୁ ଖାଇବାକୁ ଦେବି, ତମକୁ କେମିତି ହେଇଛି ଖାଲି କହିବ ମତେ, ହେଲା? ତମେ ହାତ ଚାଟିକି ଯଦି ନ ଖାଇଦବ।
ନାଇଁ, ସେମିତି କରନି। ମୋ ହାତ ଚାଟୁ ଚାଟୁ କେତେବେଳେ ହାତ ଖାଇଦେଲେ ଅସୁବିଧା ହେଇଯିବ, ଆଉ ମତେ ଖୁଆଇବ କିଏ ପରେ?
ସତ କଥା, ମତେ ଆହୁରି ଅସୁବିଧା ପଡିବ।
ଆମେ ସବୁବେଳେ ସକାଳୁ ଉଠିବା ମଣିଷ। ଆଜି ଉଠିଲି କେତେଟା? 8ଟା ହେଇଗଲା ଉଠିଲା ବେଳକୁ। ସାର୍ ବି ସେଇଟା ମୋତେ ଉଠେଇ ନାହାନ୍ତି। ଆଉ ଉଠୁ ବି ଥିଲି ମୁଁ 6ଟା 15 ଏମିତି ବେଳକୁ ଉଠୁଥିଲି। ସାର୍ କହିଲେ, ତୋର ତ ଦେହ ଭଲ ନାହିଁ, ତ ତମେ ରେଷ୍ଟ କର, ମୁଁ ଆଜି ଝିଅକୁ ଛାଡ଼ିବି ବୋଲି କହିଲାରୁ ଟିକେ ରେଷ୍ଟ ମାରିଦେଲି ଏକ୍ସଟ୍ରା ଆଉ 2 ଘଣ୍ଟା। ଏ ମହାରାଣୀ ଜଣେ ଆମର ଡାଇମଣ୍ଡ, ଗୋଟେ ଡାଇମଣ୍ଡ ତ ଯାଇଛି ସ୍କୁଲକୁ, ଆଉ ଗୋଟେ ଡାଇମଣ୍ଡ ଏଇଠି ମୋବାଇଲ ଘାଣ୍ଟିକି ବସିଛି। ଏମା, ମୋବାଇଲ ଦେଖିବା ଛଡ଼ା ଆଉ କ'ଣ କାମ ଅଛି ନା ନାହିଁ ହେ ତମର? ଆଉ କିଛି କାମ ନାହିଁ? ପାଠ କିଏ ପଢିବ? ମୁଁ ପାଠ ପଢିବି, ତୁ ମୋବାଇଲ, ଲକି ପାଠ ପଢିବ।
ସବୁ କରିବ ମାତ୍ର ମୁଁ ଲୁଣ ପକେଇଲା ଟିକେ ମତେ ପକେଇଦବ।
କାହିଁକି ନାଇଁ, ଠିକ ଟାଇମରେ ଆଇକି କହିଛ, ମୋର କ୍ୟାମେରାଟା ଅନ୍ ଅଛି। ହଁ।
ନାଇଁ, କହିଛି ସତ।
ଏବେ କହୁଥିଲ ଏମିତି କରିବି, ହାତ ଚାଟି ଚାଟି ହାତ ଖାଇଦବ।
ସେଟା ତମେ ଯୋଉ କହିଲ ନାଇଁ, ହାତ ଚାଟି ଖାଇଦେଲେ, ହାତ ହଠାତ୍ ଖାଇଦେବି ବୋଲି କହିଲ, ମୁଁ ସେଥିପାଇଁ ଡରିଗଲି। ତମେ ଲୁଣ ଟିକେ ପକେଇବାକୁ ପଡିବ ହେଲା।
ଲୁଣ ପକେଇବା ପାଇଁ ଡାକୁଛନ୍ତି, କଣ କହିବ? ଯଦି ଲୁଣି ହେଇଗଲା ବୋଲି ମୁଁ ଏତେ ସବୁ ପରିଶ୍ରମ କଲି, ତୋ ଲାଗିକା ଲୁଣି ହେଇଗଲା ବୋଲି ନିନ୍ଦା କରିବି। ନାଇଁ, ତମେ ପକାଅ। ତ ସାଙ୍ଗମାନେ, ଏମିତି କିଛି ଦିନଟେ ଆଜି ଷ୍ଟାର୍ଟ ହେଇଥିଲା। ଏଇଠି ମୋର ଲକି ବି ଧାଇଁ ପଳେଇଲା। ଲକି ବେଟୋ, ଆମ ଲକି ଉପରେ ବି ପକେଇ ଦିଅ। ଲକି ବେଟା, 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 ଏ ଲକି, ଲକି, ତତେ ଡାକିଲେ ଶୁଭୁନି? ଆଁ, ସକାଳୁ ଗେଲ କରନି ବୋଲି ରାଗିଛୁ କି ତୁ? ହୁଁ? ରାଗ କି? ରାଗ କି ତମର? ହୁଁ ଧନ, ତମକୁ ସବୁ ସାଙ୍ଗ ଯାକ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ତମ ଲକିଟା ବହୁତ ସୁନ୍ଦର, ତମ ଲକିଟା ବହୁତ ସୁନ୍ଦର। ମୋର ଲକି ବହୁତ ସୁନ୍ଦର, ସତରେ ବହୁତ ସୁନ୍ଦର। ନାଇଁ ଲକି? ଲକି ଧନ, ତୁ ସୁନ୍ଦରଟା କି? ହୁଁ, ସୁନ୍ଦରଟା କି ତୁ? ସାଙ୍ଗମାନେ, ଏଇ ମୁମେଣ୍ଟଟା ମୁଁ ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଯେମିତିକି ସ୍ୱାମୀ ସ୍ତ୍ରୀ ଭିତରେ ଦୁଃଖ ସୁଖ ତ ଲାଗି ରହେ। ପକେଇଦେଲ? କୋଉଠି? ତଳେ ପକେଇଲ କି ଚୁଲିରେ ପକେଇଲ କି କଢ଼େଇରେ? ମୁଁ କ'ଣ କହୁଥିଲି, ଆଙ୍କେ ମଝିରେ ଡାକି ଡିଷ୍ଟର୍ବ କରିଦେଲେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। କହୁଥିଲି ଗୋଟେ ସ୍ୱାମୀ ସ୍ତ୍ରୀ ବିଷୟରେ, ତମେ ଗୋଟେ ଡାକିଦେଲ, ମୁଁ ଡିଷ୍ଟର୍ବ ହେଇଗଲି, ଭୁଲିକି ଆଉଥରେ ତମ ପାଖକୁ ଆଇବାକୁ ପଡ଼ିଲା। କୁହ, କ'ଣ କହିଲ?
ମଟନଟା ଦେଖ।
କାଇଁ ପକେଇଲ?
ଖାଇବ କି?
ଆଉ ଖାଇବା ପାଇଁ ତ କରୁଛ, ଆଉ ଖାଇବିନି?
ଖାଇବ ବୋଲେ ଦେବି, କେମିତି ଖାଇଦବ କଞ୍ଚା?
ଆମେ କଣ ବଣ ମଣିଷ ନୁହଁ?
ଜଷ୍ଟ ପକେଇ, ଜଷ୍ଟ ପକେଇବି।
ଆମେ ବଣ ମଣିଷ ନୁହଁ, ଆମେ ମଣିଷ ବା।
ତ ମଣିଷ କିଏ?
ଆଉ?
ମୁଁ ଜାଣିନଥିଲି।
ସିଝେଇ ଫିଜେଇକି ପୁରା କଷା କଷି କରି ଦବ ବୋଲେ ଖାଇବ, ଦର କଞ୍ଚାରେ କିଏ ଖାଇବ?
ଆଜି ପୁରା ରୋଷେଇ ଘରେ ଘଣ୍ଟାଏ ଟାଇମ ଦେବି, କିନ୍ତୁ ଟପ୍ କରିବି ହେଲା।
ଦେଖନ୍ତୁ, ସାରେ ସକାଳୁ କାମ କରୁଛନ୍ତି ବୋଲିକି କେମିତି ଗଦା ହେଇ ବାସନ ପଡ଼ିଛି ଦେଖନ୍ତୁ।
ହେଲା, ତମେ ନଥିଲ, ମୁଁ ଝିଅ ସାନ ମିଷ୍ଟି ମା ମତେ ମାଛି ଦେବେ ମନା କଲି, ମା ତ ଟାଇମ୍ ହେଇଯିବ, ତୁ ଯା ପଳେଇ ଯା, ଆସିଲେ ଦେଖିବା ତମର ଦେହ।
ହଉ, ମୁଁ ମାଜିଦେବି, କିଛି ଅସୁବିଧା ନାହିଁ।
ତମେ କିଛି କରୁନ, ଆମେ କରିଦେବୁ।
ନାଇଁ, ସେମିତି କହିଲେ କେମିତି ହବ? ସବୁ କାମ ତମେ ଜଣେ କରିବ ବୋଲେ କାଲି ସକାଳୁ ତମର ଦେହ ଖରାପ ହେଇଗଲେ?
ସାଥି, ଚାଇନା ସଲ୍ଟ ଅଛି ସାଥି?
ଚାଇନା ସଲ୍ଟ ପକାଅନି।
ଟିକେ ଦଉନୁ।
ଦରକାର ନାହିଁ। ନା, ସେଇଟା ପୁଣି ଖାଇଲେ କଣ ହାଡ଼ ଗୁଣ୍ଡ ହେଇଗଲା।
ହାଡ଼ ତମକୁ।
ତମେ ସେ ଡକ୍ଟରର ଅବସ୍ଥା କଣ କରୁଛ ଏମିତି ମୁଦାମୁଦି କରି? ତାକୁ ମୁଁ ଡ୍ରେସ୍ ପିନ୍ଧେଇଛି, ତାର ଡ୍ରେସ୍ ଟେକି ଦେଲେ ହବ କି ତମେ? ଚାଇନା ସଲ୍ଟ ନାହିଁ।
ଦିଅ, ଥିବ ଲୁଚେଇ ରଖ।
ନା ଭରିଲେ ସେଇଟା କୋଉ ଡାଇମଣ୍ଡ ଭଳିଆ ଜିନିଷଟା ଯେ ଲୁଚେଇକି ରଖିବି?
କୋଉ ରଖିଛ ଦିଅ।
ନାହିଁ ଚାଇନା ସଲ୍ଟ।
ସତରେ?
ସତରେ ନାହିଁ।
ମୁଣ୍ଡ ଛୁଇଁଲି।
ମୋ ମୁଣ୍ଡ ଛୁଇଁଲି।
ଜମା ବି ବେଶୀ ହଉଛ ବୋଲେ ହଠାତ୍ ଭଲ ହେଇଯିବ ବୋଲିକି ଦଉନି ହେଲା। ମୁଁ
ବା, ଏଇଟା ଗୋଟେ କି କଥା? ତମେ ତ କରୁଛ ମୋ ପାଇଁ, ଭଲ ହେଲେ ଏକା ପ୍ରଶଂସା କରିବି ନା। ଏଇଟା ଗୋଟେ କି କଥା ଯେ ମୁଁ ନାଇଁ କହିବି? ଚାଇନା ସଲ୍ଟ ପକେଇଲେ କଣ ପ୍ରଫିଟ କୁହ? ଭିଡିଓଟା କରୁଛି, ସମସ୍ତେ ଜାଣିବେ।
ମେନ୍ ଜିନିଷ କଣ ହବ, ଯୋଉ ଆମର ମଟନ ଟା ଅଣା ହେଇଥାଉଛି ନା, ମାନେ ଟିକେ ଷ୍ଟ୍ରଙ୍ଗ ହେଇଥାଉଛି ମଟନ ଟା, ମାନେ ଝିକି ହଉନି, ହାଡ଼ ଫାଡ଼ ବିଳି ନଥାଉଛି।
ସିଝିବା କଥା କୁହ, ଝିକା ଝିକି କାହିଁକି? କିଏ ଝିକିବ?
ସେଇ କଥା ହିଁ କହୁଛି, ମାନେ ମଟନରେ ପକେଇଲେ ମଟନ ଟା ପୁରା ସିଝିବ, ତାପରେ ସେ ହାଡ଼ ବି ମିଳେଇଯିବ, କୁଟରୁ କାଟୁ ଗୁଟରୁ କାଟୁ କରି ଖାଇଦବ।
ସେମିତି କି ଏ ଜିନିଷଟା ନୂଆ ଶିଖିଲି ତମ ପାଖରୁ ମୁଁ।
ନାଇଁ, ସତ କଥା। ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ସ୍ୱାତି ନୂଆ ନୂଆରେ ମ୍ୟାରେଜ ହେଇଛି ହେଲା, ମତେ ବା କାହାକୁ ନାହିଁ, ହେଲେ ମ୍ୟାରେଜ ହେଲା ଆମ ଘରକୁ ଜଣେ ଆସିଥିଲେ।
ବାହା ହେଇଥିଲି ବୋଲି ଦେଖିବାକୁ ଆସିଥିଲେ। ହଁ, ମତେ ଦେଖିବାକୁ ଆସିଥିଲେ, ହଁ।
ହେଲେ ତାଙ୍କୁ ଚା ଦେବା ପାଇଁ କହିଲେ, ଆକୁ ବେଶୀ ଜଣା, ଚା ମତେ ବୁଝୁନଥିଲା ସେତେବେଳକୁ, ମୁଁ ଆଉ ସବୁ ଶିଖେଇଛି, ଚାଇନା ସଲ୍ଟରେ ଚା କରିକି ଦେଇଛି। ହେଲେ ତାଙ୍କେ ନା କଣ କହୁନ?
ଗୋଟେ ମିଷ୍ଟେକ୍ କଥା କହୁଛ, କହିବି? ତମ ନୁରି କରିଥିଲେ ସେଟା। ଭଲସେ ମନେ ପକ, ମୁଁ କରିନି।
ତମେ କରିଥିଲ ବା।
ନା, ନୁରି କରିଥିଲେ ଚାଇନା ସଲ୍ଟ, ଚିନି ଜାଗାରେ ଚାଇନା ସଲ୍ଟ।
ତମେ ଦି ଜଣ ଥିଲ, ତମେ ଦି ଜଣ ଥିଲ।
ହଁ, ମୋ ପାଖରେ ଥିଲି ସତ।
କିଏ କରିଛି ଜାଣିନ, ମୁଁ ତମେ ବୋଲି ଭାବିଛି।
ଝିଅ କରିଥିଲେ, ଝିଅ କରିଥିଲେ ନା।
ତାକୁ ଚାଇନା ସଲ୍ଟ ଦେଇଛ ହଁ।
ହେଲେ ସେ ତାଙ୍କେ ବି କେବେ ଚା ପିଇ ନାହାନ୍ତି ଜୀବନରେ, କେବେ ପୁଣି ପିଇ ନାହାନ୍ତି।
ନାଇଁ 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 ବୋଲି ପିଇଲେ, ପିଇଲାରୁ କେମିତି ତାଙ୍କୁ କେମିତି ଲାଗିଥିବ।
କେମିତି ଲାଗିଲାରୁ ତାଙ୍କେ ଭାବିଲେ ବୋଧହୁଏ ଚାର ଟେଷ୍ଟ ଏମିତିକା ବୋଧେ ବୋଲି ପିଇ ଦେଇଛନ୍ତି। ଆହୁରି
ମତେ ସେଇଟା ମତେ ହସ ଲାଗିଲା, ହେଲେ ଚାଇନା ସଲ୍ଟକୁ ଚିନି
ତାପରେ ତମକୁ ଦେଲାରୁ ତମେ ଜାଣିଲ ପରା।
ହଁ, ସେଇଟା।
ସେ ମାଉସୀଙ୍କୁ ଦେଲା ପରେ ଆଙ୍କୁ ଦିଆହେଲା, ଆଙ୍କୁ ଦେଲାରୁ ଆଗେ ପାଟି ଗଲେ।
କାହିଁକି ତିଆରି କରୁଛ ମୁଁ ଏଇଟା ବୋଲାରୁ, ତାପରେ ଆଉଥରେ କହିଲେ ଯେ ନାଇଁ, ଏଇଟା ଚାଇନା ସଲ୍ଟ ପକେଇ ଦେଇଥିଲେ, ଏମିତି ସେମିତି ଚିନି ବୋଲିକି ଚାଇନା ସଲ୍ଟ ପକେଇ ଦେଇ।
ସତ କଥା, ମୁଁ ନୂଆ ବାହା ହେଇକି ଆସିଲା ବେଳକୁ ମତେ କିଛି ବୁଝୁନଥିଲା, କିନ୍ତୁ ଏବେ ଆସ, କଣ କାହାକୁ କଣ ଶିଖିବାର ଅଛି ଶିଖେଇଦେବି ସବୁ, ନାଇଁ କି? କାଠୁ ଶିଖିଲି?
ଗୋଟେ ଥର ଯୋଉ କୁକୁଡ଼ା ପର ତରକାରୀ କରିଥିଲ, ଖାଉଥିଲ ବସିକି, ସେଇଟା।
ହଁ, ସେ ଚିକେନ ଦୋକାନ ବାଲା ଫିଙ୍ଗି ପାରିଲାନି, ମତେ ଦେଇ ଦେଇଥିଲା, ମୁଁ ରାନ୍ଧିଥିଲି।
କୁକୁଡ଼ା ପର କୁ ତରକାରୀ କରିକି ଆମେ ସାଥି ଖାଉଛୁ।
ହଁ, ମୁଁ ଖାଲି ରାନ୍ଧିକି ଖାଉଥିବି, ତମେ ମାନେ ଆହୁରି ଖାଉଥିବ ନା ମୋ ସାଙ୍ଗରେ।
ଆମକୁ ପସନ୍ଦ ନା ସେଇଟା।
ହଁ, ତମକୁ କୁକୁଡ଼ାର ମୁଣ୍ଡ ଦେଲେ ଖାଇଦବ ତମେ।
କଣ ମୁଣ୍ଡରେ କଣ ଅସୁବିଧା? ଆମ ସାଥି ପାଇଁ ଏଇଟା ଛତୁ ଭଳିଆ ରହି ଦେଖ ଏଇଟା।
ମସରୁମ କାଇଁ କଣଟା ଏଇଟା?
ଦେଖ, ମଟନରେ ଛତୁ ବାହାରିଲା।
ହଁ, ହେ ଛତୁଟା ହେ। ଆଁ, କଣ ଦାନ୍ତ ଦେଖଉଛ? ମଟନରେ କି ପାଇଁ ଛତୁ ମିଶେଇକି ଆଣିଛ?
ଏଇଟା ଅଲଗା ଟିକେ ଟେଷ୍ଟ।
ନାଇଁ ହେ, ବିଷ ହେଇଯିବ।
ଆଉ ଗୋଟେ ଦେଖ, କେତେ ଗୋଟେ ଛତୁ ଅଛି ସେଇଟା ନାହିଁ।
କାଇଁ?
ସେଠି।
ମଟନରେ କେମିତି ଛତୁ ମିଶେଇକି ଆଣିଛ?
ମଟନରେ ଛତୁ ପକେଇକି ରୋଷେଇ ଅଛି, ମସରୁମ ପକେଇ ଦେଖ।
ସତ ନା କଣ?
ହଁ, ଏ ସେ ଦେଖୁନ, ମଟନରେ ଛତୁ ପକେଇ ରୋଷେଇ କରୁଛି, ମୋ ଟେଷ୍ଟ ଗୋଟେ ଅଲଗା ହବ ହେଲା।
ମୁଁ ଛତୁ ଖାଉନି, ମୁଁ ମଟନ ହେଲେ ଖାଇବିନି ଯ।
ଛତୁ ଦେଖ।
କୋଉଟା?
ଏଇଠି ଦେଖ।
ହଁ, ଏଇଟା ଛତୁ ନା, ଏଇଟା କଣ ଜାଗତି?
ନା, ଛତୁଟା।
ଏଇଟା ମଟନ ଆଣିଛ ନା କୋଉ ଇଏ ମାଂସ ଧରି ପଳେଇଛ ହେ, ବିଲୁଆ ଫିଲୁଆ ମାଂସ?
ହେଇଥିବ।
ହଁ, ସତ କୁହତି, ମୁଁ ଖାଇବିନି ଜମା, ପାଟିରେ ଦେବିନି ମୁଁ।
ଦେଖ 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 ଦେଖ।
ହୁଁ, ବିଲୁଆ ମାଂସ ଏଇଟା, ଛି। ସତ କୁହ ହେ, କି ମାଂସ ଏଇଟା? ଏଇଟା ମତେ ତମେ ଏଇଟା ଫାଷ୍ଟ କ୍ଲିୟର କର, ତାପରେ ତମ ଷ୍ଟୋରି କହିବ, ମୁଁ ଶୁଣିବି।
ନା, ଏଇଟା ଇଏ ମାଂସ, ବାରିଆ ମାଂସ।
ତମେ ଖାଅ ହେଲେ, ଛି, ଘୁଷୁରୀ ମାଂସ ଅଛି।
ବାରିଆରେ ବଣ ବଣରେ।
ବଣ ଘୁଷୁରୀ। ହଁ, ତମେ ଖାଅ, ମୁଁ ଖାଇବିନି।
ମଟନ ଆଣିଛି ରେ ବାବୁ, ତମକୁ କାହିଁ ଦଉଛ?
ଏମିତି କଣ ପିସ୍ ଯାକ?
ଆମ ଘରେ ଆଜି ହେଇଛି ବିଲୁଆ ମାଂସ ତରକାରୀ। ଯାହାକୁ ଖାଇବାକୁ ଦରକାର ଆମ ଘରକୁ ଆସନ୍ତୁ। ବିଲୁଆ ମାଂସ ବହୁତ ବଢିଆ ଲାଗିବ।
କେମିତି ଟେଷ୍ଟ ଟା କେମିତି ଲାଗିବ ହେଲେ ସମସ୍ତେ ଖାଇଛ କେବେ ଆଗରୁ?
ବିଲୁଆର ଲାଞ୍ଜ ଯଦି ଖାଇବ ତାହେଲେ ତମର ବହୁତ ବଢିଆ ଲାଗିବ। ଆଉ ବିଲୁଆର ଆପଣମାନଙ୍କୁ ଦେଖାଉଛି, ବିଲୁଆର ଗୋଟେ ପିସ୍ ଦେଖନ୍ତୁ। ହେଲା ତାର କୁଣ୍ଡଳ ପିସ୍ ଟା ଏଇଟା ହେଲା।
ତମେ କି ବାଧା ହେ ସେ ପିସ୍ କା 10 ଥର କାଢି ଦେଖଉଛ।
ଏଇଟା ଆଉ ଗୋଟେ ପିସ୍ ଦେଖ, ଏଇଟା ହେଲା ତାର ଇଏ ଫୁସଫୁସ ହେଲା, ବିଲୁଆର ଫୁସଫୁସ। ଆପଣମାନେ ଆସନ୍ତୁ ଆମ ଘରେ ଆଜି ବିଲୁଆ ମାଂସ ଖାଇବାକୁ।
ତମେ ଏତିକି ଟିକେ କରୁଛ, କାହାକୁ ବାଣ୍ଟିବ ଏଇଟା? ମାନେ ଯୋଉମାନେ ଡାକି ଦଉଛ।
ଆସୁ।
ଆଇଲା ପରେ ଆଉ ଥରେ କରିବ।
ଟିକେ ଟିକେ, ହଁ, କରିବା। ଆମର ଏପଟେ ତ ବିଲୁଆ ଗଦା।
ସନ୍ଧ୍ୟା ହେଲେ ଡାକିବାକୁ ପଳେଇ ଯାଉଛନ୍ତି।
ବିଲୁଆ ମାଂସ ଖାଆନ୍ତୁ, ଖୁସିରେ ରୁହନ୍ତୁ।
ତ ଆସନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ଆମ ଘରେ ଆଜି ବିଲୁଆ ତରକାରୀ ହଉଛି, ବିଲୁଆ ମାଂସ ତରକାରୀ। ତ ସାର୍ ବନଉଛନ୍ତି, ଦେଖିବା ଆସନ୍ତୁ। ହେଇଗଲା କିଏ ତମର ବିଲୁଆ ତରକାରୀ?
ଓ, ପୁରା ରେଡି। ଆଉ ଟିକେ ଖାଲି ଏବେ ଟିକେ ପ୍ରେସର ଟିକେ ବାଜିଗଲା ପରେ।
ପ୍ରେସର ତ ବାଜିଛି ତାକୁ।
ପ୍ରେସର ବାଜିନି, ପ୍ରେସର ହୁଇସିଲ ବାଜିବ।
ହୁଇସିଲ
ହୁଇସିଲ ବାଜି କିନ୍ତୁ ହୁଇସିଲ ନୁହେଁ।
ଏମିତି ମାରିବନି, ଏମିତି ନାହିଁ ତ ମୋର ରାଇଟ୍, ସରି, ଏମିତି ନାହିଁ, ମୋର ରାଇଟ୍ ତମର ରଙ୍ଗ।
ଓ, ସେମିତି।
ହାଉ ତ ଭଲ ବାହାରୁଛି ବାସନା।
ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ଟାଡା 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 ଟାଡା, ମଦ ପିଇବି ନାହିଁ, ନାଇଁ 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 ରେ, ପିଇବି ନାହିଁ ହେ।
କିଏ ଅଛନ୍ତି ସାର୍? କିଏ ତ ନାହାନ୍ତି, କାହିଁ ସେ? ହଁ, ତାଙ୍କ ଘରେ ଥାଇକି ହସୁଛନ୍ତି, ତମର କାମ ଯାକ।
ଭାଇ ରେ, ଭାଇନା, ହଁ ପରା, ପାଗଟା ଭଲ ହେଇଛି ତ ଗାଇ ଦଉଛି କେତେ ଟିକେ ଆଉ। ତମ ମୁଁ ତ
ତମେ ଏଡେ ହଟା କରିକି ଗାଇଲ ଯେ ପୁରା କଲୋନୀଟା କମ୍ପି ଯାଇଥିବ।
କାଲି ରାତିରେ କହିଲେ, ଭାଇ, ମୁଁ ଆଜି ଅଫିସରେ ଶୋଇପାରୁନି, ମତେ ଡର ଟିକେ ଲାଗୁଛି, ଆଜି ଘରେ ଶୋଇପଡ଼ିଗଲା। ଲାଇଟ୍ ଯାକ ଲଗେଇ ଦେଇକି ସିଆଡ଼େ ଯାଇ ଶୋଇପଡ଼ିଲି।
ଘରେ ଡର ଲାଗିଥିବ।
ଘରେ ଏକଲା ଲୋକ। ମୁଁ କହିଲି ରାତିରେ, ଭାଇନା, ତମେ ଯଦି ଏଠି ଶୋଇବ, ମୁଁ ତମକୁ ରାତିରେ ଡରେଇବି। ଆଉ ସେ ଡରିଗଲା, ସେ ଆଉ ଆଇନି ଏ ସାଥେ। ହେଲେ ସେ ଦୋଳି ଝୁଲିବାଟା ଦେଖି ଦେଇଛନ୍ତି। ରାତିରେ କ'ଣ ହେଇଛି ଜାଣିଛ କି? ସେ ନକୁଳ ଘରେ ଯୋଉ ସାଇକେଲ ଗୋଟେ ଆଣିଛନ୍ତି ନାଇଁ କି, ସେ ସାଇକେଲରେ ପାଣି ପଶି ଯାଇଛି ହେଲା କି, ପାଣି ପଶି ଯାଇଛି ସେ ଯୋଉ ଇଏରେ, ଯୋଉ କ'ଣ ସେଟା?
ହଁ, ସେ ଇଏରେ।
ସାଉଣ୍ଡ ହଉଛି ହର୍ନରେ। ହେ ସାଥୀ, ରାତି ଘଣ୍ଟେ ବେଳକୁ, 2ଟା ବେଳକୁ ଦାଦା ମତେ ରିଲିଫ କଲା। ଦାଦା, ଟିକେ ସାଉଣ୍ଡ ହେଲା ଦାଦା। ସେଠି ଆଙ୍କେ ଧଳ ଜାଣିନି, ଭଇ ଦାଦାର ମୋର ଏକା ଜାଣିଛୁ, ମାନେ ରାତିରେ ମାନେ ବାଜୁଛି ସେଟା ବୋଲିକି। ଭଇ ଦାଦା ଆରାମରେ ଅଛି, ଧଳ ଶୋଇପାରୁନି ରାତିରେ। ଆଉ ଏ ଭଇ ଦାଦା, କିସଟା ଗୋଟେ ସାଉଣ୍ଡ ହଉଛି ତାଙ୍କର ପାଖରେ, ଯ ହେ ବନ୍ଦ କର, ବନ୍ଦ। ସେ ପୁଣି ତିନି ଥର ଯାଇ ବନ୍ଦ କରୁଛି, ପୁଣି ରହୁନି, ପୁଣି ଯାଇକି ବନ୍ଦ କରିକି ଆଉଛି, ପୁଣି ଆହୁରି ଲାଗି ଯାଉଛି। ପୁଣି ଭଇ ଦାଦା ଆସିକି ବନ୍ଦ। ମାନେ ସକାଳ 5ଟା ପର୍ଯ୍ୟନ୍ତ
ଭୂତ ହେଲା ସେଇଟା। ପାଣି କେମିତି ପଶିବ ଯେ? ତାଇଁ ତ ବାହାରେ ସାଇକେଲ।
ଆରେ ବାହାରେ ସାଇକେଲ ରଖିଥିଲା, ଆରେ ବର୍ଷା ପଳେଇଲା ନାଇଁ କାଲି ରାତିରେ? କାଲି ଯୋଉ ସନ୍ଧ୍ୟା ବେଳକୁ 6ଟା 7ଟା ବେଳକୁ ବର୍ଷା ଆସିଲା ନାଇଁ କି, ସନ୍ଧ୍ୟା ବେଳକୁ ବାଜିଛି, ତାପରେ ରାତି ଘଣ୍ଟେ 2ଟା ବେଳକୁ ଆରମ୍ଭ ହେଇଛି। ଆହୁରି ଡରିଯିବ ନାଇଁ କି? ତାଙ୍କର ସେମିତି ଇଏ କାଲି ଦୋଳି ଝୁଲିଛି, ସେଠି ସାଉଣ୍ଡ ହେଲେ ଡରିଯିବ ନାଇଁ କି? ଭଲ ହେଇଛି ଆମକୁ ସେ ନକୁଳ ଭାଇ କହିଲା ଆମକୁ, କହିଲେ ଭାଇ ସେମିତି ଏମିତି ବାଜୁଥିଲା ବୋଲେ, ବାଜୁଛି ବୋଲେ ଆମେ ଜାଣିଦେଲୁ ଯେ ହଁ, ସେଟା ପାଣି ପଶି ବାଜୁଛି। ଆମେ ଯଦି ରାତିରେ ଡ୍ୟୁଟି କରୁଥିବୁ, ତାଙ୍କର ଘର ମୋର ଯୋଉ ମରିଛନ୍ତି, ସେ ପାଖରେ ରଖା ହେଇଛି ସାଇକେଲ, ହଁ, ସିଏ ଆକା ବଜଉଛି ବୋଲିବା କଥା ନା କଣ ହେ? କଣ ଭାବୁଛୁ?
ଆଉ ଦୋଳି ଝୁଲିବାର ସତ୍ୟ ସତ୍ୟ କଣ ଜଣା ପଡିଲା? ଦୋଳି ଝୁଲୁଥିଲା।
ଆରେ ଭାଇ, ଦେଖ ସାଥୀ, ସେଠି କୁକୁର ଦିଟା ତିନିଟା ଥିଲେ ହେଲା, ସେଟା ଲାଗିକି ଝୁଲେଇଛନ୍ତି କି ନାଇଁ। ଆମେ ସବୁବେଳେ ଆସୁଛୁ, ମତେ ଆଉ ଡର ଭୟ ଲାଗୁନି। ସତ କଥା କହୁଛି, ମତେ ଡର ଭୟ ଲାଗୁନି। ଆଗେ ଡରିବାର ଆଉ ଡରିବାର ମୁଁ ଛାଡ଼ି ଦେଇଛି। କାହିଁ ମାନେ ଡରିଲେ କେତେ ଦିନ ମଣିଷ ଆଜି ଅଛି କାଲିକି ମରିବା, ଜିନ୍ତି ହେଲେ ମରିବା ଲୋକ ତ ଗଲା, ମଲା ଲୋକ ଗଲା, ଆଉ ଡରି କେତେ ରହିବ? ସେଟା ପାଇଁ ମୁଁ ବି ଡରୁନି। ସେ ଦଳି ଝୁଲଉ ନହେଲେ ମତେ କେମିତି ଝୁଲଉ, ମୁଁ ଡରିବାର ନାହିଁ ଆଉ।
ତମର ରୋଷେଇ ସରିଲା ଭିତରେ ବୋଧ ହୁଏ ଘଣ୍ଟାଟେର ଭିଡିଓ ହେଇଯିବ ହେ।
ହଉ, କାଟି କାଟି ପକେଇବ।
ହଁ, ଆଉ ତ ଏତିକିରେ ବ୍ରେକ୍ ମାରିଲି ମୁଁ। ଆଉ କଣ ନେକ୍ସଟ ଷ୍ଟେପ୍ ହେଲେ ମତେ ଡାକିବ।
ଠିକ ଅଛି, ମୋର ହେବେ ଦେଖ କେମିତି କଲର ହେଇଗଲା। ତ ଚାଇନା ସଲ୍ଟ ଟିକେ ଦିଅ ହେ।
ନାଇଁ, ଚାଇନା ସଲ୍ଟ ପକଉନ, ହାଡ଼ ବିଳିଯିବ। ହାଡ଼ ଥିଲେ ତ ହାଡ଼ ଖାଇବ। ଆଉ ମୁଁ ଯାଉଛି।
ହଁ, ତମେ ଯାଅ। ରାତି ବନ୍ଦ କର। ତମେ କଣ ଛାଡ଼, ବନ୍ଦ କର ସେଟା।
କଣଟା?
ବନ୍ଦ କର ମୋବାଇଲଟା।
କଣ ପାଇଁ କହୁନ?
ଆରେ ଆପରେ କଣ ପକେଇବି?
ଦେଖିଲ, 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 ଚୋର ଧରା ପଡିଲ ଏବେ। ଚୋର ଧରା ପଡିଲ। ତମକୁ ନିଜେ ନିଜେ କରୁଥିଲ ବା ଏବେ।
ଆରେ ମୁଁ ଶଳା ମୁଁ କରୁଛି ଯେ, ଶଳା ସରି, ମୁଁ କରୁଛି ଯେ। ଏବେ ଆଳୁ ପକେଇବି ନାକି?
ମତେ କଣ ତମେ ମଟନ
ଭିଡ଼ିଓ ବନ୍ଦ କର।
ତମେ ମଟନ ତରକାରୀ କରିବା ଲୋକ, ସେଠି ଲକି ଆହୁରି ବାସନାକୁ ଜଗିଛି ପାଖରେ ତମର।
ମାତ୍ର ଖାଇବାକୁ ଦିଆ ହବନି।
ଦିଆ ହବନି। ମତେ ଧୀରେ ପଚାରୁଛନ୍ତି, ଭାବିଦେଲେ ମୁଁ ପଳେଇ ଆଇଲି, କ୍ୟାମେରାଟା ଅଫ୍ କରିଦେଲି ପୁରା ବୋଲିକି। ତାପରେ କ'ଣ କ'ଣ ପକାବ, ଇଏ ଭଗବାନ, ମୁଁ କହିବିନି। ଯ କର, ଯେମିତି କରୁଛ କର, ବାକି ଦେଖିବା ଟେଷ୍ଟ କେମିତି କରିପାରୁଛ ତମେ। ହଁ, ସେମାନେ ଯିବଟା ଆଉ ଫୁଲିଯିବ ବେଲୁନ ଫୁଲ ପରେ, ଆଉ ଖାଇପାରିବ କି ଯେ? ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ମୁଁ ଇଆଡ଼େ ପଳେଇ ଆସିଲି।
ମମି, କେତେ ଦାଦି ବାସ୍ନା କରୁଛନ୍ତି ମତେ।
କଣଟା ତତେ କଣଟା ବାସ୍ନା କରୁଛନ୍ତି? ମଟନ ରାନ୍ଧୁଛନ୍ତି ର ବାଇଆଣୀ, ସେଟା ବାସ୍ନା।
ମଟନ ରାନ୍ଧିଲେ ମତେ ବାସ୍ନା ହଉଛି।
ଆଉଛି ତ ନାକଟା ବନ୍ଦ କରିଦେ, ଆଉ ଆସିବନି। ତ ସାଙ୍ଗମାନେ, ସେମିତି ମତେ ପଚାରିଲାରୁ ମୁଁ ଇଆଡ଼େ ଦେଖିଲ ନା, ପଚାରିଲେ ବୋଲିକି ମୁଁ ଇଆଡ଼େ ପଳେଇ ଆଇଥିଲି, ଆଉ ଥରେ ଆସ ଆସ କହୁଛନ୍ତି। ଦେଖ, ଯିବା ଆଉ ଲୁଣଟା ପକେଇକି ଆସିବା ଆଉ।
ବାସ୍ନା ହଉଛି ନା ମତେ ଟିକେ ହେଲେ?
ମତେ ଥଣ୍ଡା ହେଇଯାଇଛି, ମତେ ବାସ୍ନା କାଇଁ ହଉନି।
ନା, ତମକୁ ହଉଛି ମା ଟିକେ ହେଲେ?
ହଁ।
ସତ କଲ ମା?
ହଉଛି ଏ ବାସ୍ନା, କେତେ ଏମିତି ହଉଛି ଯେ।
ଲୁଣ ପକେଇଦବ, ମୁଁ ତ ଘାଣ୍ଟା ଘାଣ୍ଟି କରିବି, ଆରେ ମୁଁ କଲି ବୋଲିକି କ୍ରେଡିଟ୍ ମାରିବାକୁ।
ମୋର ଅଭ୍ୟାସ ନାହିଁ, ମୁଁ ଯୋଉଟା କରିନଥିଲି ମୁଁ ସେଟା କରିବିନି।
ମୁଁ ଏତେ କଷ୍ଟରେ କଲି ଆଉ ଲାଷ୍ଟକୁ କହିବି ନା ନା ମୁଁ କଲି ବୋଲି କହିବ, ସେଥିପାଇଁ ମୁଁ ଆଗରୁ କହିଦେଲି। ମୁଁ ତମେ ଟିକେ ମଟନ ଦେଖିଥିବ, ମୁଁ ଏବେ ବସେଇ ଦେଇକି ପଳେଇବି, ଝିଅକୁ ଧରିକି ପଳେଇ ଆସିବି, ହେଲା ନା?
ପାଣି ପକା, ପାଣି ପକେଇକି ହୁଇସିଲ ମାରିଲେ ତ। ଆଳୁ ପକେଇଲ?
ହଁ, ପକେଇଦେଲି।
ଝିଅକୁ ଧରିକି ପଳେଇ ଆସିବି।
ବେଶୀ ପକନା, ମୁଁ ଟିକେ ପକେଇଥିଲି। ହଁ।
ଆଉ କହିବାର ଅଛି ନା ପକେଇଥିଲ ବୋଲିକି।
ହଁ, ଲୁଣିଆ ହଉ।
ତମେ ମତେ କହିଲ କି ଲୁଣ ପକେଇଛି ବୋଲିକି?
ମୁଁ ଆଗରୁ ଟିକେ ପକେଇଥିଲି, ପିଆଜ ସିଝିବା ପାଇଁ ପକେଇଥିଲି, ପିଆଜ ସିଝିବା ପାଇଁ ପକେଇଥିଲି।
ହଁ ଯେ, ମୁଁ କଣ ସର୍ବଜ୍ଞାନଟା ପିଏ ନ କହିଲେ ମୁଁ ଜାଣିଲି।
ହଁ, ଟମାଟୋ ପକେଇଛି, ପକା ହେଇଛି, କିଛି ଅସୁବିଧା ନାହିଁ ଯେ।
ଯାହା କରୁଛ କର, ଏବେ ତମ ମଟନ ତମ ହାତ। ଲୁଣ ପକେଇଦେଲି, ମୁଁ ଚାଲି ଏଠୁ।
Get out my house. ନା ନା, ମୋବାଇଲ ଧରି ଯା।
ଆଜ୍ଞା, ଖାପଟା ଘୋଡ଼େଇ ଦଉଛ ଯେ, କଣ କଲ ତା ଅବସ୍ଥା?
ପାଣି ପକେଇଦେଲି, ତମେ ତ ଲୁଣ ପକେଇଦେଲ।
ହଁ।
ଏବେ ଆମର ବିଲୁଆ ମାଂସ ରେଡି।
ରେଡି ନ ହୁଇସିଲ ମାରିନୁ ହେଲେ ମଟନ ମାଂସକୁ ଯଦି ଚାରିଟା ପାଞ୍ଚଟା ହୁଇସିଲ ମାରି, ଏ ତ କୋଉ 10ଟା ଖଣ୍ଡେ ମାରିବାକୁ ପଡିବ ପରା।
ନା।
ଯେହେତୁ ବିଲୁଆ ମାଂସଟା।
ପଡୁନି।
ଲଗେଇବାର ବୁଝିଲେ ତ ଲଗେଇ ପାରିବ। ହଁ, ବାଡ଼େଇ ଦଉନ ଆଉ ବେଶୀ, ଓଡ଼ା ଭାଙ୍ଗିଦେବେ ଲୋ ମା।
ଘରଟାକୁ ଜାଣୁନ।
ପ୍ରେସର କୁକରକୁ ଭାଙ୍ଗି ଦିଏ। ଫାଷ୍ଟ ଦେଖ, ଏଇ ଯୋଉ ହୋଲ ଅଛି ୟା ଦେହରେ ଏମିତି ଏଡ୍ କରିବ।
ଆରେ ସବୁ ପଡୁନି ସେ ଇଏଟା।
ଏଡ୍ କଲା ପରେ
ରବରଟା ପଡୁନି।
କଣ?
ରବରଟା ପଡିନି।
ସେ ସେମିତି ହିଁ ରହୁଛି, ଲକ୍ ହେଇଗଲା।
ଲକ୍ ହେଇଗଲା।
ଲକ୍ ନ କରିବାର ଜାଣି ଗ୍ୟାସ୍।
ସିମ୍ରେ ଥାଉ, ସିମ୍ରେ କରିଥିଲି।
ମଟନ କରିବାକୁ ଆଇଛନ୍ତି ମଟନ।
ଝିଅ ଏଠି ରହୁନା, ପଳେଇ ଯା ସେ ଘରକୁ, କାହିଁ ବୋଲେ।
ଏଇଠି ବସିବା ଜାଗା ନାହିଁ ମା ଏଠି। ସେଟା ଯଦି ଢ ହେଇଗଲା ତୁ ଏଠୁ ଫ ହେଇଯିବୁ।
ଚାଲ, ମୁଁ ବି ଯାଉଛି ଝିଅକୁ ଆଣିବା ପାଇଁ, ମିଷ୍ଟି ମାକୁ ହେଲା। ନାଇଁ ଧନ, ବହୁତ ଖରା ହଉଛି ଦେଖ।
ୟାକୁ ନବ ବୋଲେ ସ୍କୁଲ, ସେ ସକାଳ ଟାଇମ ସ୍କୁଲ ଯାଉନି ନା, ଏବେ ଛାଡ଼ିଦବ, ସିଧା ରାତି 8ଟାକୁ ଧରିକି ଆସିବ ଆକୁ।
ହେଲା ନା, ବ୍ୟାଗ ଧର, ବ୍ୟାଗଟା ଦେଇକି ଯା, ବ୍ୟାଗ ଧର।
ବ୍ୟାଗ ଦରକାର ନାହିଁ, ଖାଲି ଯିବାକୁ ପଡିବ।
କି ପାଇଁ?
ନେଇକି ଯା। ଖାଲି ନେଲେ ସେଠି ଇଏ କରିବେନି, ଏଲାଉ କରିବେନି।
ନାଇଁ।
ହେଲେ ଘରେ ରହ ଚୁପଚାପ।
ମତେ ଭଲ ଲାଗୁନି।
କଣ ଭଲ ଲାଗୁନି?
ହଉ, ତାର କଥା ଶୁଣ, ମୋ ପିଲା ଯାର ଭୋକରେ ଥିବ, ମ୍ୟାଗି ଟିକେ ଖାଇକି। ଶୁଣ, ମୁଁ ଯାଇ ଧରିକି ଆସୁଛି। ହଁ, ତମେ ଟିକେ ଦେଖିଦିଅ ସତେ।
ଖାଇଛି, ଭାତ ଖାଇଛି।
ଭାତ ଖାଇଛି।
ଖରାବେଳେ ମ୍ୟାଗି, ଏବେ 12:30 ବେଳକୁ।
2ଟା ଅଧେ ହେଇଗଲାଣି, ମୋ ପିଲା ଟାଇମ୍ ହେଇଗଲାଣି, ମୁଁ ଯାଇକି ଆସୁଛି। ହଁ, ହେଲା, ବାଏ।
ବାଇ।
ତୁ କୁଆଡ଼େ ସତେ ଦେଖ।
ମୋବାଇଲ ଧରିକି ଯାଅ, ମିଷ୍ଟି ବାହାରିଲା ବେଳକୁ ଦେଖେଇଦବ ଆଉ।
ଠିକ ଅଛି, ଚଡ଼ି ପିନ୍ଧୁଛୁ?
ନାଇଁ ମମି, ସେଟା କହିଥିଲେ ଲଙ୍ଗଳା ହେଇଛୁ, ଲଙ୍ଗଳା ହେଇକି ଯା କହିଥିଲେ।
ସତେ ଲଙ୍ଗଳା ହେଇକି ଯା ବୋଇଲେ କହିଲେ ବେ ସାଥୀ, ସତରେ ପିନ୍ଧୁନୁ କିଲୋ?
ନାଇଁ।
ଯା, ପିନ୍ଧିକି ଯା, ଲୋକ ଦେଖିଲେ ମତେ କିଛି ବୋଲିବେ, ମୁଁ ଜଗିବି, ଯା। ମୋ ଚାବିଟା ଧରତେ ସିନା, ପିନ୍ଧିକି ଯା। ସବୁ କୁକୁଡ଼ା ଖାଇ ଜଲ୍ଦି ଯାଇକି ଆ। ଚାବିଟା ଦେଲି ପା ତମକୁ। ପଳେଇ ଯିବି ବୋଲିକି ଧୀରେ ଏପଟେ ଲୁଚିକି ଅନଉଛି, କିସ୍ କରିବ କୁହ? ମାନେ ଦିଦିକୁ ଆଣିବାକୁ ଯିବା ବୋଲି କହୁଛି ତ, ଯିବୁ ଏବେ ମିଶିକି ଧରିକି ପଳେଇ ଆସିବା ତା ଦିଦିକୁ। ଆସ ଆସ, ଜଲ୍ଦି ଆସ ମାମା। ଫାଇନାଲି ମିଷ୍ଟିକର ସ୍କୁଲକୁ ପଳେଇଲୁ, ସ୍କୁଲରୁ ନବା ମିଷ୍ଟିକୁ ଦିଆଯାଇଛି। ସବୁବେଳେ
ଲୁକେଇ ଦେଇଛି।
ଦେ।
ଭୁଲି ଯାଉଥିଲି।
मिष्टी, मम्मी को बोलोगे? हाँ।
ବସ, ବ୍ୟାଗଟା ଦେଇକି ମତେ, ବ୍ୟାଗଟା ମତେ ଦେଇକି।
ଟଙ୍କା କିଏ ଦେଲା ନା ତତେ? 10 ଟଙ୍କା କିଏ ଦେଲା? ତମେ ଦେଲ କି?
ନାଇଁ ତ, ସେ ନିଜେ ନିଜେ। ନାଇଁ ଆଗେ ଯ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ।
ଏ ବାସ୍ନା କିଏ କରୁଛନ୍ତି ମମି? ମଟନ ବାସ୍ନା ହଉଛି।
ନା, ତାଙ୍କର ମଟନ ନାହିଁ।
ହେଲେ କି ପାଇଁ ପ୍ରେସର କୁକର ଖାଲି ଲାଗି।
ସନ୍ତୁଳା ବୋଇଛି ଲୋ, ଜହ୍ନି ଆଳୁ।
କାଇ ଗାଡ଼ି ଦେଖିଆ ଆମେ।
ହଁ, ଏମିତି କାଢିଦେ, ଫାଟିଯିବ ଏବେ।
ଦେଖ ମାମା।
ହଁ, ବଇଛି ତୁ।
ଏଇଟା କେତେ ଆମିଷିଆନଟା ଏଇଟା ଇଏ ଆସୁ ଆସୁ ଆଗ।
ଉପରେ ବଇଲେ ମତେ କାଢିକି ଦେଖ।
ମତେ ଗାଡ଼ିରୁ ବୁଲି ନ ବୋଲୁଛି ଡାଡି, ମଟନ ଫଟନ ବସିଛି।
ମା ହେଇଛି ଆଜି।
ଝିଅ, କିଏ କରିଛି ପଚାରିଲୁ ମମିକି।
କିଏ କରୁଛି ମମି?
ମୁଁ କରୁଛି। ସବୁଦିନ ତ ମୁଁ ଏକା କରୁଛି, ଆଉ କିଏ କରିବ ଯେ?
ଠିଆ ହେଲା ତ ଦେଇକି ସେମାନେ ସେ କୋଣ ଯାଇ ପଡ଼ିବୁ ହେଲା।
ଦାଦି କରୁଛନ୍ତି, ଦାଦି।
ମିଛ କୁହନ, ମିଛ ନାଇଁ।
ନା ରେ, ସତରେ ମୁଁ କରିଛି।
ମତେ ଦେଖିଦିଅ କି ଖାଇଲ।
ହୁଇସିଲ ମାରୁଛି।
କିସ୍ ଖାଇଲ ବୋଲୁଛି, ହଁ ମାରୁ।
ମଟନକୁ ଖଣ୍ଡ ଖଣ୍ଡ ଆଣିକି ଖାଉଛି।
ମଟନ ଖାଉଛନ୍ତି ମମି।
ମତେ ଦିଅ।
ନାଇଁ, ତତେ ଦେବିନି, ସରିଯିବ ମଟନ।
ଗୋଟେ ଦିଅ।
ବୋଲେ ପଇସା ପାଗଳ ଯେ ଏତେ, 10 ଟଙ୍କା ଗୋଟେ ସକାଳୁ ଦେଇଛି, ସେଠି ଧରିକି ବୁଲୁଛି ଆମ ସେମିତି, ଜାଣିଛ ନା ନାଇଁ? ଇଏ କେତେ ଖାଉଛି ରେ ମା, ଭଲ ହେଇଛି, କଦଳୀ ପୁରା ପଚକା ହେଇଯାଇଛି। ଆର କିଲୋ ଟିକେ ଆଣିଲୁ ନାହିଁ କିଣିକି, କିଲୋ 100 ଟଙ୍କା
ଥରେ କହିଲ ସବୁ ଯାକ ସେମିତି, ଆଉ ଆଣିବିନି।
ଆଙ୍କୁ ନୋଟିସ୍ କ'ଣ ଦେଇଛନ୍ତି, ତାର ସାଇନ୍ କରିବା ପାଇଁ କହିଲେ ହେଲା।
ଦେଖେଇବି ଟିକେ। ଆଉ ଏଇଟା ଆମକୁ କ୍ୟାମ୍ପସରେ ଦବାକୁ ପଡ଼ିବ ଆପଣ ଏତିକି ଟଙ୍କା କ୍ୟାମ୍ପସରେ ଇଏ ଏତିକି ଟଙ୍କା ହେଇଛି।
କ୍ୟାମ୍ପସରେ ଦେବାକୁ ପଡ଼ିବ ଏତିକି ଟଙ୍କା, 15,200 ଟଙ୍କା ଯାଉଛି। ଦେଖିଲୁ, 15,200 ଟଙ୍କା। ପାଠ ପଢୁଛୁ ତୁ ତ? ହଁ ବୋଲୁଛି ପକୋଡ଼ା ଖାଇ। ସାଙ୍ଗମାନେ, ଆସିଲା ବେଳକୁ ସ୍ୱାତି ବନ୍ଦ କରିଛି, ଦେଖନ୍ତୁ ମଟନଟା। ଆଉ ହୁଇସିଲ୍ ତ ବାଜିଲା ଆପଣ।
କେମିତି କଳା ଦୁଶୁଛି।
କ'ଣ କଳା ଦୁଶୁଛି? କାଇଁ?
କଳା ଦୁଶୁଛି।
କାଇଁ?
କିଏ?
ହଁ, କଳା ଆମେ କରୁ ବୋଲେ ପୁରା ନାଲି ଟହଟ, ଲାଲ ଟହଟ। ଡିପ୍ସି ଗା ବୋଲିବା। ଡିପ୍ସି ମା, ଡିପ୍ସି ମା, ମାମା, ଲାଲ ଟହଟ କେତେ ଖାଇଲୁ?
ଲାଲ ଟହଟ, ଲାଲ ଟହଟ ଝୁମୁନି ବଡ଼ ବାସ୍ନା ଦେଲାନି।
ଏତିକି ଆଗା କୁକୁଡ଼ା ଖାଇ।
ବୁଝୁନି।
ବୁଝୁନି ନା? ଚାଲ ସାଥୀ, ବାଡ଼ ଭୋକ ଲାଗିଲା, ପ୍ରବଳ ଭୋକ ଲାଗିଲା, ଖାଇଦେବା ଟିକେ।
ବାଢୁଛି ପୁରା।
ପାଡୁଛ?
ବାଢୁଛି କହିଲେ।
ଭଲ କଥା କହିଲା ଟିକେ ମାନେ ପୁରା ଠିକରେ କୁହ।
ମୁଁ ସ୍ପଷ୍ଟରେ ହିଁ କହିଲେ, ତମ କାନଟା ଟିକେ ସଫା କର।
ଆଉ
କଷିଆ ହେଇ ଶୁଭୁଛି, ବାଢୁଛି କହିଲେ ପାଡୁଛି ଶୁଭୁଛି।
ଆସ ଆସ, ଖାଇବା ଆସ। ମିଷ୍ଟି ମାମା ଆସ। ଗୋଡ଼ା ଧୋ ନେଲ ଯ, ଗୋଡ଼ା ଧୋ ଦେଇକି ଆସିବ ଯ।
ହାତ ଧୋଇ
ଆଉ ତ ବ୍ୟାଡ୍ ହ୍ୟାବିଟ୍, ଗୁଡ୍ ହ୍ୟାବିଟ୍ କ'ଣ ଶିଖୁଛ? ସ୍କୁଲ ଯାଇକି ଆସିଲ ମାନେ ଗୋଡ଼ ହାତ ଧୁଆ ଧୁଇ ହେବ ପ୍ରଥମେ, ହେଲା?
ଫାଷ୍ଟ ପିନ୍ଧିଦେଲେ, ତାପରେ ଗୋଡ଼ ହାତ ଧୁଆ ଧୋଇ ଯିବି।
ମତେ କହିଲେ ସିନା ଗୋଡ଼ ହାତ ଧୁଆ ଧୁଇ ହେବି ବୋଲି କହିଲେ, କରୁଛ କି? ଯା, ଗୋଡ଼ ହାତ ଧୁଆ ଦେଇକି ଆସିବ।
ବାଏ ବାଏ ଦିଦି।
ଯା। ଫାଇନାଲି ପଳେଇ ଆସିଲାଣି ଆମର ମଟନ କାରି।
ଘରର ନିୟମରେ ତ ନାହିଁ ସ୍ତ୍ରୀ ଫାଷ୍ଟ ଖାଇବାର, ତମେ ଟିକେ ଖାଇଦିଅ ଫାଷ୍ଟ।
ନାଇଁ, ଫାଷ୍ଟ ତମେ ଫାଷ୍ଟ ଖାଅ, ମୁଁ ତ କହିଲି ଆଉ ତମେ।
ଚାଖି ଦିଅ ହେଲେ ଟିକେ। ଚାଖି ଦିଅ।
ହଁ।
ସାମାନ୍ୟ ଖାଇବାର ପୂର୍ବରୁ ଖାଇବା
ତାହେଲେ ଚାଖ ଚାଖ।
ଦେଖାଯାଉ କେମିତି ହେଇଛି, ମତେ ପିଲା କହିବେ। ଏ
ବଢିଆ ଅଛି।
ବୋଲେ Thank you ବୋଲି କହ ମତେ, ମୁଁ କରିଛି ଲୋ ଝିଅ ଆଜି।
ଗରମ ବୋଲି ବେଶୀ ଦେଇ।
Thank you.
ସେ ଥିଲା କି ଯେ ଜାଣିପାରିବ।
Thank you miss.
ମୁଁ ମିସ୍ ଖାଇଲେ।
ପିସ୍।
ହୁଁ, ଖାଅ ଖାଅ।
ତତେ ଗୋଟେ ପିସ୍ କରିଦେବି।
ତ ସାଙ୍ଗମାନେ ଦେଖିଲେ, ଭାତ ଖାଇସାରିଲେଣି ମ୍ୟାଡ଼ାମ୍, ଏବେ ମଟନଟା ଖାଇବେ। ଏ ବିଲୁଆ ମଟନ ଏଇଟା।
ଝୋଳ was excellent.
Mutton was full splash.
Mutton was full ସିଝି ଯାଇ ୟମି।
ୟମି।
ଆଜି ସ୍ୱାମୀ ମାନେ ମୋ ପତିଦେବ ମୋର ମନ ରଖିବା ପାଇଁ ତରକାରୀଟା କରିଛନ୍ତି ଆଉ ମୁଣ୍ଡ ଖରାପ ହେଇଛି ତରକାରୀଟା ପୁରା।
ମୁଣ୍ଡ ଖରାପ ହେଇଛି, ହାତ ଚାଟିକି ଖାଇ ବୋଲୁଥିଲା, କାଟି ଖାଇବ ଦେଖିବା।
Excellent, excellent.
ଆଉ ଆଉ ଏଇଟା ଆକ୍ଚୁଆଲି ବିଲୁଆ ମାଂସ ତରକାରୀ ହେଲା।
Very good, very good. ଏମିତି ରାନ୍ଧୁଥାଅ, ରାନ୍ଧି ଯ ଯ, ମୁଁ ଦେଖିଛି ମଟନଟା ସେଠି।
ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
Bye bye.
Bye bye.
Love you.